ଆଜିର ଭିଡ଼ିଓଟିରେ ଆପଣମାନଙ୍କୁ ମୁଁ କହିବି କି କେମିତି ଆପଣମାନେ ଏଇ ମୋଜ୍ ଆପ୍ଟିକୁ ବ୍ୟବହାର କରିପାରିବେ। ଦେଖନ୍ତୁ, ଟିକଟକ୍ ଏବଂ ହେଲୋ ଆପ୍ଟି ଗଲା ପରେ ବର୍ତ୍ତମାନ ମାର୍କେଟକୁ ଆସିଛି ମୋଜ୍ ଆପ୍ଲିକେସନ୍। ଏଇ ଆପ୍ଲିକେସନ୍ରେ ଆପଣମାନେ ଭିଡ଼ିଓ ପାଇପାରିବେ, ନିଜେ ବି ପୋଷ୍ଟ କରିପାରିବେ, ଭିଡ଼ିଓ ବି, ଫଟୋ ବି, ମାନେ ହେଲୋ ଆପ୍ ଏବଂ ଟିକଟକ୍ ଭଳିଆ ପୁରା ସେମ୍। ତ ଚାଲନ୍ତୁ, କେମିତି ୟୁଜ୍ କରିବେ ପୁରା ଡିଟେଲ୍ସ ଆପଣଙ୍କୁ କହିବି, କେମିତି ଡାଉନଲୋଡ଼୍ କରିବେ, କେମିତି ବ୍ୟବହାର କରିବେ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅଧିକରୁ ଅଧିକ ସେୟାର ମଧ୍ୟ କରିବେ। ତ ଦେଖନ୍ତୁ ବନ୍ଧୁଗଣ, ସବୁଠାରୁ ପ୍ରଥମେ ଆପଣମାନେ କ'ଣ କରିବେ? ପ୍ଲେ ଷ୍ଟୋରକୁ ଆପଣମାନଙ୍କ ଓପନ୍ କରିବେ। ତ ପ୍ଲେ ଷ୍ଟୋରକୁ ଆସିଗଲା ପରେ ଦେଖନ୍ତୁ, ଏଇ ସର୍ଚ୍ଚ ବକ୍ସରେ ଲେଖିବେ ମୋଜ୍ ସର୍ଟ ଭିଡ଼ିଓ। ଦେଖନ୍ତୁ, ଏମିତି ଲେଖିକି ବନ୍ଧୁଗଣ, ଆପଣ ଏଇଟାକୁ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ସବୁଠାରୁ ଉପରେ ଆସିଯିବ ମୋଜ୍ ଆପ୍ଲିକେସନ୍ଟି, ଆପଣ ଦେଖିପାରୁଥିବେ। ତ ଆପଣମାନେ ଦେଖନ୍ତୁ, ଏଇ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିନେବେ କିମ୍ବା ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମୁଁ ଲିଙ୍କଟି ଦେଇଦେଇଛି, ଆପଣ ଡାଇରେକ୍ଟ ବି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଆଗରୁ ଡାଉନଲୋଡ଼୍ କରିଛି। ଡାଉନଲୋଡ଼୍ କଲା ପରେ ବନ୍ଧୁଗଣ, ଆପ୍ଟିକୁ ଓପନ୍ କରିବି। ଦେଖନ୍ତୁ, ଯେମିତି ଆପଣମାନେ ଆପ୍ଟିକୁ ଓପନ୍ କରିବେ, ଇଣ୍ଟରଫେସ୍ଟି ଆପଣଙ୍କୁ ଏମିତି ଆସିବ। ପ୍ରଥମେ ମାଗିବ ସିଲେକ୍ଟ your language. ତ ଦେଖନ୍ତୁ, ଓଡ଼ିଆ ବି ଅଛି, ତା ସହିତ ଇଂଲିଶ ବି ଅଛି, ହିନ୍ଦୀ ବି ଅଛି, ଆପଣ ଯାହା ବି କରିପାରନ୍ତି। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି ଆମ ଓଡ଼ିଆ ଉପରେ। ଦେଖନ୍ତୁ, ଓଡ଼ିଆ ଉପରେ ମୁଁ କ୍ଲିକ୍ କରିଦେଲି। ତ ଯେମିତି ଓଡ଼ିଆ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏ ଜାଗାରେ ଆପଣଙ୍କ ଭିଡ଼ିଓ ଦେଖନ୍ତୁ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଟିକଟକ୍ ଭଳିଆ ପୁରା ସେମ୍। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ତ ସରି, ଦେଖନ୍ତୁ, ଟିକେ ସାଉଣ୍ଡ ଚାଲିଗଲା, ମୁଁ ସାଉଣ୍ଡ କମ୍ କରିଦେଉଛି। ସୋ ଦେଖନ୍ତୁ ବନ୍ଧୁଗଣ, ପୁରା ଟିକଟକ୍ ଭଳିଆ ପୁରା ସେମ୍ ଅଛି, ଆପଣ ଦେଖିପାରୁଥିବେ। ଜାଗାରେ ହ୍ୱାଟ୍ସଆପ୍ ଅଛି, ଲାଇକ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣ ଏମିତି ସ୍ଲାଇଡ୍ କରିକି ଭିଡ଼ିଓ ଦେଖନ୍ତୁ ଚଲେଇ ପାରିବେ। ଆପଣ ଦେଖିପାରୁଥିବେ ବନ୍ଧୁଗଣ, କେମିତି ଅଛି, ଆପଣ ନିଜେ ମଧ୍ୟ ବୁଝିପାରୁଥିବେ। ତ ଦେଖନ୍ତୁ, ଏ ଜାଗାରେ ଆପଣମାନେ ସବୁକିଛି କରିପାରିବେ। ଦେନ୍ ଦେଖନ୍ତୁ, ଏ ତିନିଟି ଡଟ୍ ଉପରେ କ୍ଲିକ୍ କରିକି ବନ୍ଧୁଗଣ, ଆପଣମାନେ ଏବେଠୁ ଦେଖନ୍ତୁ, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ ସବୁ ଜାଗାରେ ସେୟାର ମାନେ ସେୟାର କରିପାରିବେ। ତ ଦେଖନ୍ତୁ ବନ୍ଧୁଗଣ, ବର୍ତ୍ତମାନ ଆମେ ଜାଣିବା କି ଏଇ ଆପ୍ଲିକେସନରେ କେମିତି ଆକାଉଣ୍ଟ ଖୋଲିବେ। ତ ବନ୍ଧୁଗଣ ଦେଖନ୍ତୁ, ବର୍ତ୍ତମାନ ଆପ୍ରେ କୌଣସି ଅପସନ୍ ନାହିଁ କି ଆପଣ ଗୋଟେ ଆକାଉଣ୍ଟ ଖୋଲିପାରିବେ, କିନ୍ତୁ ମୁଁ ଟ୍ରାଏ କରୁଛି ଖୋଲିବା ପାଇଁ। ଦେଖନ୍ତୁ କି ନୂଆ ନୂଆ ଆପ୍ଲିକେସନ୍ଟି ଆସିଛି, କାଲି ପରଦିନ ଲଞ୍ଚ ହେଇଛି। ତ ଧୀରେ ଧୀରେ ସବୁ ପୁରା ଟିକଟକ୍ ଭଳିଆ ପୁରା ହେଇଯିବ। ଦେଖନ୍ତୁ, ଆପଣ ଦେଖିପାରୁଥିବେ। କିନ୍ତୁ ଆପଣ ଭିଡ଼ିଓ ଦେଖିକି ଭିଡ଼ିଓଟିକୁ ଷ୍ଟାଟସ୍ ଦେଇପାରିବେ, ସେୟାର ମଧ୍ୟ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓକୁ ଅପଲୋଡ଼ କରିବେ କେମିତି, ମୁଁ ଡିଟେଲ୍ସ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଯେମିତି ଆପଣମାନେ ଏଇଟାକୁ ହ୍ୱାଟ୍ସଆପ୍ ଉପରେ ଯେମିତି କ୍ଲିକ୍ କରି ଦେଖନ୍ତୁ, ଆପଣଙ୍କୁ ଏଲାଉ ମାଗିବ। ତ ଏଲାଉ କରିକି ଆପଣମାନେ ଭିଡ଼ିଓଟିକୁ ଡାଉନଲୋଡ଼ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନେ ଏ ଦେଖନ୍ତୁ, ଉପରେ ଅଛି ତିନିଟି ଡଟ୍, ଏଇ ଉପରେ ଆପଣମାନେ ବନ୍ଧୁଗଣ କ୍ଲିକ୍ କରିକି ଦେଖନ୍ତୁ, ଆପଣଙ୍କୁ ତଳେ ଗୋଟେ ଅପସନ୍ ଆସିବ ଅପଲୋଡ଼ ବୋଲିକି। ତ ଏଇ ଅପଲୋଡ଼ ଉପରେ କ୍ଲିକ୍ କରିବେ। ଏଇ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ଅପସନ୍ ଆସିବ। ଏମିତି ଅପସନ୍ ଆସିଲା ପରେ ବନ୍ଧୁଗଣ ଦେଖନ୍ତୁ, ମୁଁ ଯେମିତି ଗୋଟେ ଭିଡ଼ିଓ ଉପରେ କ୍ଲିକ୍ କଲି, ଦେଖନ୍ତୁ, ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ବନ୍ଧୁଗଣ, ଆମେ ଦେଖିବା କି କେମିତି ଆସୁଛି। ତ ଦେଖନ୍ତୁ ବନ୍ଧୁଗଣ, ଏଇ ଆପ୍ଟି କେତେ ଦିନ ପରେ ସବୁକିଛି ଟିକଟକ୍ ଭଳିଆ ହେଇଯିବ। ଆପଣମାନେ ଆଗରୁ ଡାଉନଲୋଡ଼ କରିଥାନ୍ତୁ ଏବଂ ୟୁଜ୍ କରିଥାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିବେ ଏବଂ ଅଧିକରୁ ଅଧିକ ସେୟାର କରିବେ। କିଛି ପ୍ରୋବ୍ଲେମ୍ ହେଲେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।